ମୁଁ ସଞ୍ଜୟ କୁମାର ଦାସ, ସାଇଲ ଗୋବିନ୍ଦପୁର ଗ୍ରାମର ଯୁବକ ସଂଘର ସମ୍ପାଦକ ଭାବରେ କାର୍ଯ୍ୟରତ ଅଛି।
ଆଜିର ଦିନ ପାଇଁ କ'ଣ ରଖିବେ?
ଆଜି ଯେଉଁ ସ୍ୱାଧୀନତା ଦିବସର 77ତମ ଯେଉଁ ପତାକା ଉତ୍ତୋଳନ କରାହେଉଛି, ଆର ଉଦ୍ଦେଶ୍ୟ ହେଲା ସମସ୍ତେ ଏକ ସୁସ୍ଥ ନିରାମୟ ଜୀବନଯାପନ କରି ତିରଙ୍ଗା ପତାକାକୁ ସମ୍ମାନ ଦେଇ ଏବଂ ଯିଏ ଦେଶକୁ ପରାଧୀନତାରୁ ସ୍ୱାଧୀନତା କରିଛନ୍ତି ତାଙ୍କୁ ସମ୍ମାନ ଜଣାଇ ସମସ୍ତେ ଏକାତବଦ୍ଧ ହେଇ ସବୁ ଯୁବକମାନେ ଗୋଟେ ଶାନ୍ତି ମୈତ୍ରୀ ଭାବକୁ ଆଣି ଏ ସମାଜ ପାଇଁ, ଜାତି ପାଇଁ, ଦେଶ ପାଇଁ, ଗ୍ରାମ ପାଇଁ ମହାତ୍ମା ଗାନ୍ଧୀଙ୍କ ସ୍ମୃତିକି ଅନୁକରଣ କରି କାର୍ଯ୍ୟ କରିବା ପାଇଁ ଆଜିର ଶପଥ ଦିବସ।
ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର କୃତଜ୍ଞତା ଏବଂ ଅଭିନନ୍ଦନ। ତ ଆଜିର ଏଇ ଦେବୀ ୱେଲନେସ୍ର ପ୍ରାଙ୍ଗଣରେ ଏବଂ ଗୋବିନ୍ଦପୁର ଯୁବକ ସଂଘର ଆନୁକୂଲ୍ୟରେ ଯେଉଁ ସ୍ୱାଧୀନତା ଦିବସର ଯେଉଁ ତିରଙ୍ଗା ପତାକାର ଉତ୍ତୋଳନ କରାଯାଇଛି, ସେ ମୁଁ ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି। ଦେବୀ ୱେଲନେସ୍ ଏହା ହେଉଛି ଗୋଟେ ସୁସ୍ଥତାର ବାତାବରଣ ଦିଏ। ମଣିଷ ପ୍ରତ୍ୟେକ ଶରୀରରେ ବିଭିନ୍ନ ପ୍ରକାର ରୋଗ ଆଜିକାଲି ଯେଉଁ ସୃଷ୍ଟି ହେଉଛି, ଡାଇବେଟିସ୍ ହେଉ, କୋଲେଷ୍ଟ୍ରଲ୍ ହେଉ, ବିପି ହେଉ, ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ସବୁ ଦେଖାଯାଉଛି ଏବଂ ପ୍ରତ୍ୟେକ ସମସ୍ୟାର ମୂଳ କାରଣ ହେଉଛି ଓଭରୱେଟ୍ ବା ମେଦବହୁଳତା। ତ ଏଇ ଦେବୀ ୱେଲନେସ୍ର ସବୁବେଳେ ପ୍ରୟାସ ଜାରି ରହେ କେମିତି ଆପଣ ଗୋଟେ ସୁସ୍ଥ ଶରୀର ମେଣ୍ଟେନ୍ କରିବେ, ନିଜର ଓଜନକୁ ଠିକ୍ ଭାବରେ ରଖିବେ। ବିଭିନ୍ନ ପ୍ରକାର ପାରାମିଟର, ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ଏବଂ ବୈଜ୍ଞାନିକ ଏବଂ ଡାକ୍ତରମାନଙ୍କର ଯେଉଁ ସବୁ ପାରାମିଟର ଆମେ ରଖିଛେ, ଯଥା ନିଜର ଉଚ୍ଚତା ସହିତ ଓଜନ, BMI, BMR, ଆମର ଆଣ୍ଟି ଏଜିଂ, ନିଜର ମସଲ୍, ନିଜର ଫ୍ୟାଟ୍, ଏଇସବୁ କେମିତି ଆପଣ ଗୋଟେ ସୁସ୍ଥତାର ସହିତ ରଖିପାରିବେ ଏବଂ ଏଇ ନର୍ମାଲ ଖାଦ୍ୟପେୟ ଜୀବନଶୈଳୀରେ ପରିବର୍ତ୍ତନ କରିବା ଦ୍ୱାରା କେମିତି ଏସବୁ ଆମେ ପାଇପାରିବା ଏବଂ ଆଜିକାର ଖାଦ୍ୟରେ ଆମେ କ'ଣ ପାଉଛେ ଏବଂ ସେଇ ଯେଉଁ ଯାହା ଆମେ ଖାଦ୍ୟ ଖାଉଛେ ସେସବୁ ହେଉଛି ପେଷ୍ଟିସାଇଡ଼୍ସରେ ଭର୍ତ୍ତି ଏବଂ ଆମର ଏଇ ଯେଉଁ ଖାଦ୍ୟ ଆମେ ଏଠି ଦେଉଛୁ, ଏହା ହେଉଛି ସମ୍ପୂର୍ଣ୍ଣ ଗୋଟିଏ ସୁସ୍ଥ ଶରୀର ପାଇଁ ଆବଶ୍ୟକ, ଯେଉଁଥିରେ କି ଶ୍ୱେତସାର, ପୁଷ୍ଟିସାର, ଜୀବସାର, ତନ୍ତୁସାର ସହିତ ବିଭିନ୍ନ ପ୍ରକାର ଭିଟାମିନ୍ସ ଆଉ ମିନେରାଲ୍ସ ଏଇ ଖାଦ୍ୟରେ ଥାଏ ଏବଂ ଯାହା ଖାଇବା ଦ୍ୱାରା ମଣିଷ ଶରୀରର ଯେଉଁ ପୋଷଣ ତାହା ଫୁଲଫିଲ୍ ହେଇଥାଏ ଏବଂ ମଣିଷ ଧୀରେ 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 ତା'ର ସୁସ୍ଥତାକୁ ପାଇଥାଏ। ତ ଆମେ ଦେବୀ ୱେଲନେସ୍ର ଆମର ପ୍ରୟାସ ଏଇଆ ରହିଛି ଯେ ସମସ୍ତେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ମୁଁ ଦେବାନନ୍ଦ ମହାନ୍ତି, ସମାଜସେବୀ, ଗୋବିନ୍ଦପୁର।
କ'ଣ କହିବେ ଆଜି?
ଆଜିର ଏହି 77ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଥମେ ମୁଁ ଆମର ଭାରତ ମାତା ଏବଂ ଯେଉଁମାନେ ଦେଶକୁ ଆମର ସ୍ୱାଧୀନ କରିଥିଲେ, ମହାତ୍ମା ଗାନ୍ଧୀ ହୁଅନ୍ତୁ କିମ୍ବା ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ କିମ୍ବା ଆମର ଶହୀଦ ବାଜି ରାଉତ ବି ହୁଅନ୍ତୁ, ତାଙ୍କ ପାଖରେ ମୁଁ ନତମସ୍ତକ ଏବଂ ତାଙ୍କୁ କୃତଜ୍ଞତା ଅର୍ପଣ କରୁଛି, ଯେହେତୁ ଆମ ଦେଶ ପାଇଁ ସିଏ ବଳିଦାନ ଦେଇକି ଯାଇଥିଲେ।
ତ ଆଜି ଆପଣ ଏଇ ଯୋଉ ସ୍ଥାନରେ କରାଗଲା, ଏଇ ସ୍ଥାନରେ କ'ଣ ପାଇଁ କରାଗଲା ଆଉ ସ୍ଥାନରେ କ'ଣ କ'ଣ ସବୁ ସେବା ଯୋଗାଇ ଦିଆଯାଏ?
ପ୍ରଥମ କଥା ହେଉଛି, ଆମର ଏଇ ଯେଉଁ ହର୍ବାଲ ଲାଇଫ୍ ରହିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କୁ ସୁସ୍ଥ ଆରୋଗ୍ୟ ଏବଂ ସୁସ୍ଥ ଜୀବନ ଗୋଟେ ପ୍ରଦାନ କରିବା। ଏହା ହେଉଛି ପ୍ରଥମ ମୁଖ୍ୟ ଲକ୍ଷ୍ୟ। 77 ବର୍ଷ ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ଭାରତ ସମସ୍ତ ଦୃଷ୍ଟିକୋଣରୁ ସ୍ୱାଧୀନ ଅଛି, କିନ୍ତୁ ଶାରୀରିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ମଣିଷ ଆଜି ଡାଇବେଟିସ୍, ଥାଇରଏଡ଼, ବ୍ଲଡ଼ ପ୍ରେସର ଏବଂ ବିଭିନ୍ନ ପ୍ରକାର ରୋଗରେ ସମ୍ମୁଖୀନ ହେଉଛି, ଯାହାକି ବର୍ତ୍ତମାନ 25-26 ବର୍ଷର ଛୋଟ ଛୋଟ ପିଲାମାନେ ମଧ୍ୟ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେଲେଣି। ତେଣୁକରି ଆମର ଏଇ ଯେଉଁ ହର୍ବାଲ ଲାଇଫ୍ ରହିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଗୋଟେ ସୁସ୍ଥ ଜୀବନ, କେମିତି ଗୋଟେ ଲୋକକୁ ରୋଗ ନଯିବ, ଉତ୍ତମ ପୋଷଣ ଏବଂ ଗୋଟେ ଫିଟନେସ୍ ରହିବା ପାଇଁ ଏହାର ହେଉଛି ମୁଖ୍ୟ ଲକ୍ଷ୍ୟ। ଶିଶୁମାନଙ୍କ ପାଇଁ ମଧ୍ୟ ଶିଶୁମାନଙ୍କର ପୋଷଣର ବୃଦ୍ଧି ଏବଂ ତାଙ୍କର ଶାରୀରିକ ବୃଦ୍ଧିରେ ମଧ୍ୟ ଏହା ସହାୟକ ହୋଇଥାଏ।
ସାର୍, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ବିଶ୍ୱରଞ୍ଜନ ସେନାପତି।
ଆଜି ଦିନରେ କ'ଣ ମତ ରଖିବେ? ଆଜି ଅଗଷ୍ଟ 15, କ'ଣ ମତ ରଖିବେ?
ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଆଜ୍ଞା, ଏଇ ଯୋଉ ମନ୍ଦିରଟା ଆପଣ ଠିଆ ହେଇଛନ୍ତି, ଏ କେତେ ବର୍ଷର ମନ୍ଦିର ଆଉ ଏ ମନ୍ଦିର ନାଁ କ'ଣ?
ଏ ମହାଦେବ ଲବଲାଟେଶ୍ୱର ମନ୍ଦିର, ଇଏ ବହୁତ ପୁରୁଣା।
ତଥାପି କେତେ ବର୍ଷର ଅନୁମାନ?
ସେ କଥା ପାଇଁ ବହୁତ ବର୍ଷର ହେବ।
ତଥାପି ଅନୁମାନ କେତେ ବର୍ଷ?
ତଥାପି 100 ବର୍ଷ ଉପରେ ହେବ।
ଆପଣ ଶୁଣିଛନ୍ତି?
ନା, ଶୁଣିଛୁ, ଆମେ ଭଲସେ ଜାଣିନୁ।
ଆଜି ଯୋଉ ଆପଣ ପତାକା ଉତ୍ତୋଳନ କଲେ, ଆପଣ ଯୋଉ ହର୍ବାଲ କ୍ଲବ ରହିଛି, ସେଠି ଆପଣ କ'ଣ ଅଛନ୍ତି ସେଥିରେ?
ସେ ମେମ୍ବର ଜଣେ ଅଛୁ ଆଉ।
କେମିତି କ'ଣ?
ଯୁବକ ସଂଘର ମେମ୍ବର ହିସାବରେ ଆମେ ସବୁ କାମ କରୁଛୁ ଆଉ ସମସ୍ତେ କେମିତି ସୁସ୍ଥ ରହିବେ, ଭଲ ରହିବେ, ସେଇ କଥା ଚିନ୍ତା ସମସ୍ତଙ୍କୁ ଦେଉଛୁ।
भारत माता की, भारत माता की, भारत माता की। ସ୍ବାଧୀନତା ଦିବସ କି, ସ୍ବାଧୀନତା ଦିବସ କି, ସ୍ବାଧୀନତା ଦିବସ କି। ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି। ତିରଙ୍ଗା ପତାକା କି, ତିରଙ୍ଗା ପତାକା କି, ତିରଙ୍ଗା ପତାକା କି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ନିଜକୁ ଜଣେ ଜଣେ ସୁଯୋଗ୍ୟ ସନ୍ତାନ ରୂପେ ପ୍ରତିଷ୍ଠା କରିପାରିଛେ। ଏଇଥିପାଇଁ ମୁଁ କହିବି ଯେ ଆଜି ଆମେ ଏଠି ଏକତ୍ରିତ ହେଇ ସ୍ୱାଧୀନତା ଦିବସ ପାଳନ କରୁଛୁ, କାରଣ ଏହା ଆମର ଗୁରୁ ଦାୟିତ୍ୱ, ଏହା ଏକ ପବିତ୍ର କାର୍ଯ୍ୟ। ଦେଶ ମାତୃକାର ସେବା, ତା ପ୍ରତି ଟିକେ ଧ୍ୟାନ ଦେବା। ଯାହା ପରେ ବଞ୍ଚିଛେ, ବଢ଼ିଛେ, ହସୁଛେ, କାନ୍ଦୁଛେ, ଖେଳୁଛେ, ତାରି କଥା ଟିକେ ଆମେ ଚିନ୍ତା କରିବା। ଯେଉଁ କଥାଟା, ଯେଉଁ ସ୍ୱାଧୀନତା ଆମେ ନଥିଲା 1947 ମସିହା ଅଗଷ୍ଟ 15 ତାରିଖ ପୂର୍ବରୁ, ପର ଅଧୀନରେ ରହି ନିର୍ଯାତିତ ହେଉଥିଲେ, ନିଷ୍ପେଷିତ ହେଉଥିଲେ, କିନ୍ତୁ ଆଜି ନାହିଁ। କିନ୍ତୁ ସ୍ୱାଧୀନତାର ପ୍ରକୃତ ମନ୍ତ୍ର